ଭିଡ଼ ଅଛି, ଗୋଟେ ପାରେଲାଣି ହେଲେ ବି ଭିଡ଼, ମାନେ ଭାବୁନ୍ ସକାଳେ କେମିତି ଭିଡ଼ ଥିବ। ବହୁତ ଭିଡ଼ ଆମ ଜଗନ୍ନାଥ ମନ୍ଦିର ବହୁତ। ଆଜି ଏଇନା ଯାଇ ବି ଲୋକ ଆସୁଛନ୍। ସକାଳେ ତ ଆଠୁ ଡବଲ ଭିଡ଼ ଥିଲା, ଆହୁରି ଏଇନା ଯାଇ ବି ଭିଡ଼ ଅଛି। ଗଲା ପରେ ଗୋଟେ ଭାଇଟାକୁ ବି ପାଇଲି, ମାନେ ମୋ ସାନ ଭାଇ ହବ, ସେଇ ସାଙ୍ଗ ଟାଇପ୍ର ମୋ ଭାଇ। କେତେ ଦିନ ପରେ ଦେଖା। ହ୍ୟାପି ନ୍ୟୁ ଇୟର୍ ମୋ ଭାଇ। ଏ ଭାଇଟାକୁ ବହୁତ ଦିନ ଦେଖା ପାଇନଥିଲି, ଇଏ ବି ମୋତେ ଦେଖା ପାଉନି। ସମସ୍ତେ ଦୁଇ ଜଣ ଦୁଇକୁ ଦେଖା ପାଉନେ ମେରି ଜାନ୍।
मान मेरी जान, मैं तुझे जाने ना दूंगा मैं।
ତ ହ୍ୟାଲୋ ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ନୂଆ ଦିନକୁ ଆପଣଙ୍କୁ ନୂଆ ବ୍ଲଗକୁ ସ୍ୱାଗତ। ତ ଗାଇସ୍, ଆଜିର ବ୍ଲଗ ଷ୍ଟାର୍ଟ ହେଉଛି ସିଧା ଗୋଟେ ଚା ଦୋକାନରୁ। ଆଉ ଏଇଟା ମୋ ସାଙ୍ଗ, ଆଉ ଏଇଟା ସେଇ ଚା ଦୋକାନଟା। ଆକ୍ଚୁଆଲି ଗାଇସ୍, ଆଜି ତ ଜାଣିଛନ୍ତ ଆଜି କି ଦିନ। ତ ନୂଆ ବର୍ଷର ସମସ୍ତଙ୍କୁ ହାର୍ଦିକ ଅଭିନନ୍ଦନ। ତ ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ। ତ ଗାଇସ୍, ଆଜି ଆମେ ଯାଉଛୁ ମନ୍ଦିର, ଖାସ କରି ଜଗନ୍ନାଥ ମନ୍ଦିର ଫାଷ୍ଟ ଯିବି। ଦେଖବା, ବହୁତ ଲେଟ୍ ହେଇଯାଇଛି, ଟାଇମ୍ ହେଇଛି ବର୍ତ୍ତମାନ 1 ବାଜିବ। ଜଷ୍ଟ ଏବେ ଉଠିକି ଗାଧେଇ ଗୁଧାକି ଯାଉଛେ ମନ୍ଦିର। ଆମେ ସେମିତି ଛୁଆ ନୁହେଁ ଯେ ଗୋଟେ ଦିନକୁ ଆମେ ସଦାବେଳେ ଦେଖବା, ଆମେ ସବୁଦିନଟା ଦେଖବା। ଆଜି ଯଦି ଗୋଟେ ଦିନ ଜଲ୍ଦି ଉଠିକି ମନ୍ଦିର ଯାଇତି ତ ସବୁଦିନ ଉଠି ହେଇଥାନ୍ତା। ତ ସେଇପାଇଁ ମୋ ଟାଇମ୍ରେ ମୁଁ ଯିବି ଆଜି। ଆଉ ଏଇ ଛୁଆଟା ଦେଖୁଛନ୍ତି ତ, ଆଜି ଛୁଆଟା ପୁରା ଗେଟଅପ୍ ମାରିକି ଆସିଛି, ସେଟିଂ କରିବ ଆଜି ସିଏ। ଆବେ ଭୋସଡ଼ିକେ, ଆବେ ଭୋସଡ଼ିକେ। ତ ଇଏ ଆଜି ଗାଇସ୍ ସେଟିଂ କରିବ। ହଁ ମେରି ଜାନ୍, ଆଜି ଗାଇସ୍ ଧୂଆଁ ଉଡ଼ିବ, ମନ୍ଦିର ଯିବା। ତ ଦେଖବା କି ହେଉଛି, ଆଗେ ମନ୍ଦିର ଯିବା, ତାପରେ ଘରେ ଆଜି କି ପ୍ରୋଗ୍ରାମ ହେଇଛି ସବୁ ଆପଣଙ୍କୁ ଦେଖାଉଛି। ଆପଣ ଖାଲି ଭିଡ଼ିଓକୁ ଦେଖି ଚାଲୁନ୍। ହଁ ମେରି ଜାନ୍, ହ୍ୟାପି ନ୍ୟୁ ଇୟର୍।
चल भोसड़ी के।
ଚାଲୁନ୍ ଜଲ୍ଦି ଯିବା ମନ୍ଦିର, ବହୁତ ଲେଟ୍ ହେଇଗଲାଣି। ତ ଯିବା ଚାଲୁନ୍। ବର୍ତ୍ତମାନ ଅଛି ମୁଁ ବାରୁଣୀରେ, ଭିଡ଼ିଓ ଷ୍ଟାର୍ଟ ହେଉଛି ସିଧା ଚା ଦୋକାନରୁ। ତ ଚାଲୁନ୍ ଯିବା, ଦେଖିବା କି କି ହେଉଛି, ଆପଣଙ୍କୁ ସବୁ ଗାଇସ୍ ଦେଖାଉଛି। ଆପଣ ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖୁନ୍, ବେଲ୍ ନୋଟିଫିକେସନ୍ ଅନ୍ କରିକି ରଖୁନ୍, ଆଉ ଭିଡ଼ିଓ ଭଲ ଲାଗେ ଭିଡ଼ିଓକୁ ଲାଇକ୍ ସେୟାର ନିହାତି କରୁନ୍। ଆଉ କିଛି କହିବିନି। ତ ଚାଲୁନ୍ ସିଧା ଯିବା ବର୍ତ୍ତମାନ ମନ୍ଦିର। ତ ଗାଇସ୍, ଜଗନ୍ନାଥ ମନ୍ଦିର ଆଜି ବହୁତ ଭିଡ଼ ଅଛି। ତ ଏଠି ଜଲ୍ଦି ଦର୍ଶନ କରିକି ଯିବା, ମନ୍ଦିର ଭିତରକୁ ଯିବା ଏବେ ବର୍ତ୍ତମାନ। ଏ ପିଲାଟା ତ ଅଛି ମୋ ସାଙ୍ଗରେ, ଇଏ ତ ଫଟୋ ଧୁମ୍ ଉଠାଉଛି। ଆହୁରି ଲୋକ ବର୍ତ୍ତମାନ ଗାଇସ୍ ଏଇନା ଆସୁଛନ୍। ତ ଗାଇସ୍, ଚାଲୁନ୍ ମନ୍ଦିର ଭିତରକୁ ଯିବା, ଦେଖବା ମନ୍ଦିର ଭିତରେ ମାହୋଲ କେମିତି ଅଛି। ଗାଇସ୍ ଦେଖୁନ୍, ଏଇନା ଯାଏଁ ଲୋକ ଆସୁଛନ୍ତି, ଆହୁରି 1 ବାଜିଲାଣି ହେଲେ ବି ଲୋକ ଆସୁଛନ୍। ବହୁତ ଭିଡ଼ ଆମ ଜଗନ୍ନାଥ ମନ୍ଦିର ବହୁତ। ଆଜି ଏଇନା ଯାଏଁ ବି ଲୋକ ଆସୁଛନ୍। ସକାଳେ ତ ଆଠୁ ଡବଲ ଭିଡ଼ ଥିଲା, ଆହୁରି ଏଇନା ଯାଏଁ ବି ଭିଡ଼ ଅଛି। ଏଇନା କେଠିକୁ ଯିବା? ଅମ୍ବିକା ମନ୍ଦିର। ତ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ଅମ୍ବିକା ମନ୍ଦିର। ଏଠି ଦର୍ଶନ ହେଇଗଲା, ବର୍ତ୍ତମାନ ଅମ୍ବିକା ମନ୍ଦିର ଯିବା, ତାପରେ ଗାଇସ୍ ଯିବା କେଠି ଗୋଟେ। ତ ଆଗେ ଏଇନା ବର୍ତ୍ତମାନ ଅମ୍ବିକା ମନ୍ଦିର ଯିବା।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତୋ ଭଳିଆ।
90 ମସିହାରେ ପିଲାଟେ କାନ୍ଦିଲା, ଅତି ଦୁର୍ବଳ ସେ, ବଞ୍ଚିବା ନଥିଲା। ବୋଉ ତତେ ଡାକିଲା, ବୋଉ ଆଜି ସାକ୍ଷୀ, ସେ ପିଲାଟା ମୁଁ, ମତେ ବଞ୍ଚେଇଲା କାଳିଆ। ସବୁ ବର୍ଷ ମହାବାତ୍ୟାଟେ ଆସେ ଯେ ଡର ଭୟ କଣ, ତୁ ଆମ ପାଖରେ। ଦୁନିଆ ସାରା ଲୋକ ତତେ ଦେଖିବାକୁ ଆସନ୍ତି, ତୋର ଯୋଗୁ ପୁରୀ ଲୋକ ଖାଇବା ଖାଇ ପାରନ୍ତି। ରଥଯାତ୍ରା ସବୁ କରନ୍ତି ଦର୍ଶନ, ଜାତି ଧର୍ମ ନାହିଁ, ସମସ୍ତେ ସମାନ। ଛେରା ପହରାରେ ଆମ ଗଜପତି ରଜା ଫୁଲ ଚନ୍ଦନରେ ରଥ କରନ୍ତି ସେ ସଫା। କୋଟି କୋଟି ତୋର ଭକ୍ତ, ଗାଳି ସହିବୁ କିନ୍ତୁ ତୁ ସହିବୁନୁ ଗର୍ବ। ଦେଖ, କରୋନା ବି ରୋକି ପାରିଲାନି ରଥ, ଏଇଟା ହେଲା ଆମ ଜଗନ୍ନାଥଙ୍କ ତାକତ। Let's
ଗାଇବି ମୁଁ ଆଜି।
ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ଅମ୍ବିକା ମନ୍ଦିର ପାଖରେ। ଆଉ ଏଠି ବି ଗାଇସ୍ ସେମିତି ଭିଡ଼, ବହୁତ ଭିଡ଼ ଅଛି ଏଠି ବି। ସକାଳୁ ଗାଇସ୍ ବହୁତ ଭିଡ଼ ଥିଲା, ସେଇପାଇଁ ମୁଁ ଜାଣି ଶୁଣିକି 12ଟା ବେଳେ ଆଇଲି। ତ ଚାଲନ୍ତୁ ବର୍ତ୍ତମାନ ଅମ୍ବିକା ମନ୍ଦିରରେ ବି ଟିକେ ଦର୍ଶନ କରିବା, ତାପରେ ଯିବା ଆମେ।
ଫାଇନାଲି ଅମ୍ବିକା ମନ୍ଦିର ଦର୍ଶନ ସରିଗଲା। ଏବେ ବର୍ତ୍ତମାନ ଯିବା ଆମେ ମଧୁବନ ଛକ। ଆଉ ଗାଇସ୍, ସେଇଠି ଦର୍ଶନ କଲା ପରେ ଗୋଟେ ଭାଇଟାକୁ ବି ପାଇଲି, ମାନେ ମୋ ସାନ ଭାଇ ହବ, ସେଇ ସାଙ୍ଗ ଟାଇପ୍ର ମୋ ଭାଇ। କେତେ ଦିନ ପରେ ଦେଖା। ହ୍ୟାପି ନ୍ୟୁ ଇୟର ମୋ ଭାଇ। ଏ ଭାଇଟାକୁ ବହୁତ ଦିନ ଦେଖା ପାଇନଥିଲି, ଇଏ ବି ମୋତେ ଦେଖା ପାଉନି। ସମସ୍ତେ ଦୁଇ ଜଣ ଦୁଇକୁ ଦେଖା ପାଉନେ ମେରି ଜାନ୍। ତ ଗାଇସ୍, ବର୍ତ୍ତମାନ ଯିବା ମଧୁବନ ଛକ। ତାପରେ ଗାଇସ୍, ଆପଣଙ୍କୁ କହୁଛି ଯେ ମନ୍ଦିର କି ପାଇଁ ମୁଁ ସଦା ବର୍ଷ ଷ୍ଟାର୍ଟରେ ଆସେ। କେବେ ଗାଇସ୍ ମନ୍ଦିର ଆସେନି, ବର୍ଷ ଷ୍ଟାର୍ଟରେ କି ପାଇଁ ମନ୍ଦିର ଆସେ, ସେଟା ମୁଁ ମଧୁବନ ଛକ ପହଞ୍ଚିଲେ କହିବି। ଏଠି ବହୁତ ସହର ହେଉଛି, ଶୁଣାଯାଉନି। ତ ଚାଲନ୍ତୁ ମଧୁବନ ଛକ ଯିବା। ଆ ମେରି ଜାନ୍। ଫାଇନାଲି ମୁଁ ପହଞ୍ଚି ଯାଇଛି ଆମ ମଧୁବନ ଛକ। ଏଇଟା ହେଲା ଆମ ଭାଇ ଡାମରା। ମୋତେ ଆ ପାଖରୁ ଚିକେନ ଏତେ ଭଲ ଲାଗେ, କାହିଁକିନା ମାଏ ବେଶୀ ଦିଏ ଟିକେ, ମୋତେ ଟିକେ ବେଶୀ ଦିଏ ଚିକେନ, ସେଇପାଇଁ ମୁଁ ଆ ପାଖରୁ ସଦାବେଳେ ନିଏ। ଏଇଟା ମୋ ଭାଇ ଡାମରା, ଶିବାଇ ବ୍ରଏଲର ଦୋକାନ ଯିଏକି ଏଇଟା ଆମର ମାଲିକ ତାଙ୍କର।
ବସିଛନ୍ ମହାରାଜା।
ହଁ କି, ଏଇଟା ତା ପୁଅ, ଡାମରା ପୁଅ।
क्या बोला तूने?
ତ ଗାଇସ୍, ଏବେ କହୁଛି ଗାଇସ୍ କି ପାଇଁ ମୁଁ ନୂଆ ବର୍ଷ ସଦାବେଳେ ମନ୍ଦିର ଆଗେ ଯାଏ। କାହିଁକିନା ନା ଗାଈ ଦେଖନ୍ତୁ, ବର୍ଷ ମାନେ ପୁରୁଣା ବର୍ଷରେ ଯାହା ବି ପାପ ଭୁଲ କାମ ହେଇଥିବ, ସବୁ ନୂଆ ବର୍ଷ କ୍ଷମା ମାଗତେ ଯାଇ ମୁଁ। ତ ସେଇପାଇଁ ନୂଆ ବର୍ଷ ଫାଷ୍ଟରେ ଯାଏ ଆଗେ, ଯେ ପୁରୁଣା ବର୍ଷରେ ଯାହା ବି କିଛି ଭୁଲ ହେଇଥିବ, ପାପ ହେଇଥିବ, ମୋତେ ନୂଆ ବର୍ଷରେ କ୍ଷମା କରିଦେବ। ନୂଆ ବର୍ଷରେ ଆଉ ଥରେ ଲାଇଫଟା ଷ୍ଟାର୍ଟ ହେବ ନୂଆ। ତ ସେଇପାଇଁ ଭୁଲ ଫୁଲ ମାଗତେ ଯାଏ ସବୁ ଭଗବାନଙ୍କ ପାଖକୁ, ଗଡ଼କୁ ମାଗେ, ଗଡ଼ ମୋତେ ଟିକେ କ୍ଷମା କରିଦିଅ, ମୋତେ ଟିକେ ଉନ୍ନତି କରେଇ ଦିଅ, ପଇସା ବିଡ଼ା ଥକେଇ ଦିଅ। ତ ଯାହା ବି ହଉ ଗାଇସ୍, ଆକ୍ଚୁଆଲି ଗାଇସ୍ ସତ କଥା, ନୂଆ ବର୍ଷରେ ଗାଇସ୍ ମନ୍ଦିରଟା ଗଲେ ବହୁତ ଭଲ ଲାଗେ। ଆଉ ମୁଁ ଆକ୍ଚୁଆଲି ସତ କହିବି, ମୁଁ ଜଗନ୍ନାଥକୁ ଗାଇସ୍ ବହୁତ ଭଲ ପାଏ। ପ୍ରଭୁ ଜଗନ୍ନାଥ କହିଥିଲେ ମୋର ସଦା ଦିଲ୍ଲୀ ଥାନ୍ତି, ମୁଁ ସଦା ତାଙ୍କ ନାମଟା ଉଚ୍ଚାରଣ କରୁଥାଏ। ତ ସେଥିପାଇଁ ବର୍ଷ ଷ୍ଟାର୍ଟରେ ମୁଁ ଆଗେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ନିହାତି କରିତେ ଯାଏ, କାହିଁକିନା ମୋତେ ଭଲ ଲାଗେ ତାଙ୍କୁ ଦେଖିଲେ, ମନଟା ଭଲ ଲାଗେ, ଆତ୍ମା ବି ଶାନ୍ତି ହୁଏ ଦେଖିକି। ତ ସେଥିପାଇଁ ମୁଁ ସଦା ବର୍ଷ ଷ୍ଟାର୍ଟରେ ପ୍ରଭୁ ଜଗନ୍ନାଥଙ୍କୁ ହିଁ ଦର୍ଶନ କରତେ ଯାଏ। ତାପରେ ଗାଇସ୍ ସବୁ ମନ୍ଦିର ଯିବି, ଫାଷ୍ଟ ଦର୍ଶନ କରିବି ପ୍ରଭୁ ଜଗନ୍ନାଥ ମନ୍ଦିର। ତ ବର୍ତ୍ତମାନ ଗାଇସ୍ ଦର୍ଶନ ଏକା ସବୁ ସରିଯାଇଛି। ଆଉ ବର୍ତ୍ତମାନ ବି ଗାଇସ୍ ମନ୍ଦିର ବହୁତ ଭିଡ଼ ଅଛି। ଟାଇମ୍ 1:30 ବାଜିଲାଣି, ମାନେ 1:32 ହେଲେ ବି ଗାଇସ୍ ମନ୍ଦିର ଭିଡ଼ ଅଛି। ତ ସକାଳୁ ଗାଇସ୍ ଭାବନ୍ତୁ କେତେ ଭିଡ଼ ଥିବ। ତ ଯାହା ବି ହଉ, ମନ୍ଦିର ଦର୍ଶନ ସରିଗଲା। ବର୍ତ୍ତମାନ ଏଠୁ ଆମେ ଟିକେ ଚିକେନ୍ ନେବା, ଘରେ ଟିକେ ଚିକେନ୍ କରିଦେବା। ଆଜି ପୁଣି ଶାମ୍ବ ଦଶମୀ, ତ ଘରେ କି ଚିକେନ୍ ଖାଇବେନି, ତ ମୋ ପାଇଁ ଖାଲି ଚିକେନ୍ ନେଇକି ଯାଉଛି ମୁଁ 250 ଗ୍ରାମ ଖଣ୍ଡେ। ତ ମୋ ମା ସେଠି ମସଲା ଫସଲା ବାଟିକି ରଖିଛି, ତ ଘରେ ଚିକେନଟା ବନେଇବା, ଖାଇବା। ଆଉ ତାପରେ ଗାଇସ୍ ଦେଖିବା କି ହେଉଛି, ମୋ ମା କେମିତି ଚିକେନ୍ କରୁଛି ସେଇଟା ବି ଆପଣଙ୍କୁ ଦେଖାଉଛି। ଆପଣ ଖାଲି ଗାଇସ୍ ଭିଡ଼ିଓକୁ ଏମିତି ପୁରା ୱାଚ୍ କରୁନ୍। ମାଂସ କାଟାକୁଟି ହେଇଗଲାଣି। ଏଇ ପିଲାଟା ମୋତେ ବାକି ଦେଇଦେଇଛି, ସେଇପାଇଁ ମୁଁ ଗାଇସ୍ ଆ ପାଖରୁ ନିଏ ସଦାବେଳେ। ଏଇ ଛୁଆଟାକୁ ମୋତେ ବହୁତ ଭଲ ଲାଗେ। ହଁ ମେରି ଜାନ୍, I love you. ସେଇପାଇଁ ଗାଇସ୍ ମୋତେ ଡାମରାକୁ ମୋତେ ଭଲ ଲାଗେ, ବାକିରେ ଦେଇଦିଏ। ହଉ ହଉ ଯା। ତ ଗାଇସ୍, ବର୍ତ୍ତମାନ ଆମ ଚିକେନ୍ ବି କାଟା ହେଇସାରିଛି। ତ ଏଇଟା ଆମ ଚିକେନ୍, ତାକୁ ନେଇକି ଗାଇସ୍ ଘରକୁ ଯା, କଷିଦେବା, ରାନ୍ଧିଦେବା। ନୂଆ ବର୍ଷ ଯଦି ଚିକେନଟା ଖାଇବିନି ତ ପୁରା ବର୍ଷ ଯାକ ଚିକେନ୍ ଖାଇପାରିବିନି। ତ ସେଇପାଇଁ ଚିକେନ୍ ଟିକେ ହାଲକା ପରେ ଖାଇଦେବା। 250 ଗ୍ରାମ ଚିକେନ୍ ନେଇକି ଯାଇଛି, ପଇସା ବି ଦେଇନି, ତାକୁ ସନ୍ଧ୍ୟାବେଳେ ଦେବା। ତ କାନା ଯାଇଛି, କାନା ଆସୁ, କାନା ଆଇଲେ ଯିବା ଘରକୁ। ତାପରେ ଗାଇସ୍ ଆପଣଙ୍କୁ ଦେଖାଉଛି କେମିତି ଆମ ଚିକେନ୍ ଆଜି ପ୍ରୋଗ୍ରାମ ହେଇଛି। ଫାଇନାଲି ମୁଁ ଆସିକି ପହଞ୍ଚିଯାଇଛି ଘରେ। ଆଉ ମୋ ମା ବର୍ତ୍ତମାନ ଶୋଇଛି। ଆଉ ଏଇଟା ଗାଇସ୍ ଆଜି ଟିକେ ହେଇଛି ପିଠାପଣା ଆମର ହେଇଛି, ବଟ୍ ମୁଁ ମୋର ଅଲଗା ମାଂସ ନେଇକି ଆସିଛି। ତ ଆଗେ ତ ଗାଇସ୍ ଟିକେ କାକରାଟା ଖାଇଦେବା, ଘାଣ୍ଟ ଟିକେ ଖାଇଦେବା। ମା ଏଇ ଉଠିଲା, ଏଇନା ରୋଷେଇ କରିବ, ଖାଇଦେବା। ଖାଇଦେଇକି ତାପରେ ମାଂସ ଖାଇବା। ବର୍ଷ ଫାଷ୍ଟ ଯଦି ମାଂସ ନ ଖାଇବି ଆଉ ମୋ ମନ ମାନିବନି, ବର୍ଷ ସାରା ଖାଇପାରିବିନି। ତ ଆଗେ ମାଂସ ଟିକେ ଯାହେଲେ ଖାଇଦେବା, ବଟ୍ ତା ଆଗରୁ ଗାଇସ୍ ଟିକେ ଖାଇଦେବା କାକରା ଆଉ ଘାଣ୍ଟ। ବହୁତ ଗରମ ଅଛି। ଆକ୍ଚୁଆଲି ମୁଁ ଘାଣ୍ଟ ଖାଇନି ହେଲା, ବଟ୍ କହିଲା ଆଜି ଘାଣ୍ଟ ଖାଇବା କଥା, ତ ଘାଣ୍ଟ ଦେ। ମୁଁ ଘାଣ୍ଟ ଫାଣ୍ଟ ଖାଇନି, ମୋତେ କାକରା ହିଁ ଭଲ ଲାଗେ। ଖାଇସାରେ ଖାଇ, ସକାଳୁ କିଛି ଖାଇନି, ବହୁତ ଭୋକ ଲାଗୁଛି, ଆଗେ ଖାଇସାରେ ମୁଁ।
ତ ଗାଇସ୍, ବର୍ତ୍ତମାନ ଆମ ମାଂସ ରନ୍ଧା ଚାଲିଛି। ଏଇ ଉପରଟା ଭିଡ଼ିଓ କରିବିନି କି ମୁଁ ଆଜି ନୂଆ ବର୍ଷ ପରେ? ନେ, ଦେଖ ଦେଖ, ତୁ ଦେଖ।
ମୁଁ ବିଲାତି ଖାଇନି।
ନା, ସେମିତି ପକେଇଦେ। ତ ଗାଇସ୍, ବର୍ତ୍ତମାନ ଆମ ମାଂସ ରନ୍ଧା ଚାଲିଛି। ଏଇଟା ପୁରା କଷାଟା କଚ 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 କଷାଟା ହଉଛି। ବେ, ଗୋଟା ପକେଇଦେଲା ଯେ। ଓହୋ, ମୁଁ ଜାଣିନି ତ, ଛୁଆ ଲୋକ। କହ। ତ ଗାଇସ୍, ବର୍ତ୍ତମାନ ମାଂସ ହେଇଗଲା, ପାଣି ପଡ଼ିଗଲା ପୁରା, ଆହୁରି ହବ ବହୁତ। ଝୁଲଝୁଳିଆ ମାଖ ମାଖ ଟାଇପ୍ର କରିବୁ ହେଲା।
ଆଉ ଶୁଖିଲା ଭାତ ଖାଇବ?
ହଁ, ଶୁଖିଲା ଭାତ ଖାଇବିନି କେନେ? ଝୁଲଝୁଳିଆ କଲେ ସିନା। ତ ଏଇନା ବର୍ତ୍ତମାନ ଢାଙ୍କା ହବ। ଆଉ ପାଣି ପଡ଼ିବ ଆହୁରି, ଆଉ ଢାଙ୍କା ହବ ନା, ଆଉ ସିଝିବ ନା। ହଁ, ଏଇନା ଢାଙ୍କା ହେଲା। तो मिलते हैं 5-10 मिनट के बाद।
A few moments later.
Guys, finally ସବୁ ରେଡ଼ି ହେଇଛି, ଭାତ ସବୁ ଆସିଯାଇଛି, ବର୍ତ୍ତମାନ ଖାଇଦେବା। ଆଉ ଗାଇସ୍, ଆପଣଙ୍କୁ ଦେଖାଉଛି ଯେ ମାଂସ ତରକାରୀଟା ଆମର କେମିତି ରନ୍ଧା ହେଇଛି। ଭାତ ସବୁ ରେଡ଼ି ହେଇଛି, ପିଆଜ ବି ଅଛି, ଆଳୁ ଭଜା ବି ଅଛି। ଫଟଫଟ ଖାଇଦେବା। ବର୍ଷ ଫାଷ୍ଟରେ ମୋତେ ଟିକେ ଚିକେନଟା ଖାଇତେ ଇଚ୍ଛା ହେଉଥିଲା। ଚିକେନଟା ବଢ଼ିଆ ହେଇଛି ଆଉ ପୁରା ଅଲଗା ରଙ୍ଗ ହେଇଛି ଚିକେନ ଗାଇସ୍। ତ ଖାଇବା ଚାଲନ୍ତୁ। ଅଲଗା ରଙ୍ଗ ଫିଲିଙ୍ଗସ୍ ଆସୁଛି ଆଜି। ଆଜି ବହୁତ ଖୁସି ଲାଗୁଛି ମୋତେ, କାହିଁକିନା ସିଙ୍ଗଲ ଅଛି ନା। ବର୍ଷ ଫାଷ୍ଟରେ ବି ସିଙ୍ଗଲ, ବର୍ଷ ଲାଷ୍ଟରେ ବ୍ରେକଅପ୍, ବର୍ଷ ଫାଷ୍ଟରେ ବି ସିଙ୍ଗଲ। ବହୁତ ଖୁସି ଲାଗୁଛି, ଏନ୍ଜୟ କରୁଛି। Chicken, chicken, chicken. କ'ଣ ହେଇଛି ମଣି? ତୁମେ ତ ପୁରା ଅଲଗା ରଙ୍ଗ ରାନ୍ଧିଛ। ଆଉ ବର୍ତ୍ତମାନ ଖାଇଦିଏ ଆଗେ, ବହୁତ ଜୋର ଭୋକ ଲାଗେ, କିଛି ଖାଇନଥିଲି, ଏଇଟା ପିଠା କାକରା ଖାଇଥିଲି। ତ ଗାଇସ୍, ବର୍ତ୍ତମାନ ଆଗେ ଖାଇଦିଏ ଫଟ ଫାଟ ମୁଁ, ତାପରେ ଗାଇସ୍ ଫଟ ଫାଟ ଭିଡ଼ିଓ ଏଣ୍ଡ ହବ ହେଲା। ଗାଇସ୍, ବର୍ତ୍ତମାନ ଖାଇଦିଏ ଟିକେ ଆଗେ। ତ ଗାଇସ୍, ଫାଇନାଲି ଖିଆପିଆ ସବୁ ସରିଗଲା। ଆଉ ଗାଇସ୍, ଭିଡ଼ିଓରେ ତ ଆପଣଙ୍କୁ ଦେଖେଇଲି ଯେ ନ୍ୟୁ ଇୟର୍ଟା ମୁଁ କେମିତି ସେଲିବ୍ରେଟ୍ କଲି, କେଉଁ କେଉଁ ଜାଗା ଗଲି, ତାପରେ ସେଇଠୁ ଆସିକି କି କି ପ୍ରୋଗ୍ରାମ୍ ହେଲା, ସବୁ ଆପଣଙ୍କୁ ଗାଇସ୍ ଭିଡ଼ିଓରେ ଦେଖେଇଲି। ତ ଗାଇସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଉ ଆଶା କରୁଛି ଗାଇସ୍, ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଗାଇସ୍ ଭିଡ଼ିଓ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍, ସେୟାର ନିହାତି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଏବେ ବାଏ ବାଏ, ଟେକ୍ କେୟାର।